କାଳବୈଶାଖୀ ପରେ ଆରମ୍ଭ ହୋଇଛି ନିଆଁ ବର୍ଷା। ଏଥର ପାଣିର ବର୍ଷା ନୁହେଁ କି କୁଆପଥରର ବର୍ଷା ନୁହେଁ, ଏବେ ନିଆଁର ବର୍ଷା ଚାଲିଛି। ଦର୍ଶକ ବନ୍ଧୁ, ଝାରସୁଗୁଡ଼ାରେ 41 ଡିଗ୍ରୀ ସେଲସିୟସ ତାପମାତ୍ରା ପାରି ହୋଇଥିବା ବେଳେ 8 ସହରର ତାପମାତ୍ରା ବର୍ତ୍ତମାନ 40 ଡିଗ୍ରୀ ଡେଇଁଛି। ପାଣିପାଗ ବିଭାଗର ପୂର୍ବାନୁମାନ ଯେ ଏବେ ତାତିର ପ୍ରକୋପ ଆହୁରି ବଢ଼ିବ। ଆସନ୍ତା 3 ଦିନ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ମାନେ ନିଆଁର ବର୍ଷା ହେବ। ବାଘ ଭଳି ଖରା ମାଡ଼ି ଆସିବ। ତାପମାତ୍ରା ଶୁକ୍ରବାର 42 ଏବଂ ଶନିବାର 43 ଡିଗ୍ରୀ ପାରି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଆଜି 42, କାଲି 43 ଡିଗ୍ରୀ ଛୁଇଁବ ତାପମାତ୍ରା ବୋଲି ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 8 ସହରର ତାପମାତ୍ରା ଯେତେବେଳେ 40 ଡେଇଁଛି, ଝାରସୁଗୁଡ଼ାରେ ତାପମାତ୍ରା 41 ଡିଗ୍ରୀ ପାର ହୋଇଛି। ଏପ୍ରିଲ 9 ତାରିଖ ଯାଏ ନିସ୍ତାର ନାହିଁ। ହଁ, ନିଆଁ ବର୍ଷାରୁ ନିସ୍ତାର ନାହିଁ, ଗରମ ପ୍ରଭାବରୁ ନିସ୍ତାର ନାହିଁ, ଗୁଳୁଗୁଳିରୁ ନିସ୍ତାର ନାହିଁ। ଦର୍ଶକ ବନ୍ଧୁ, କାଳବୈଶାଖୀ ପରେ ପାରଦ ବର୍ତ୍ତମାନ ଉପର ମୁହାଁ, ଆଉ ସେଥିପାଇଁ ଅସହ୍ୟ ଗରମ ତାତି ହେଉଛି। ଆଉ ଏସବୁ ଭିତରେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ କି ଶନିବାର ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାରେ ଗ୍ରୀଷ୍ମ ଲହରୀରେ ଛଟପଟ ହେବେ ଜନସାଧାରଣ। ଝାରସୁଗୁଡ଼ା, ବଲାଙ୍ଗୀରରେ 43 ଡିଗ୍ରୀ ତାତିରେ ତ୍ରାହି ତ୍ରାହି ଡାକିବେ ଲୋକେ। ଦର୍ଶକ ବନ୍ଧୁ, ସୋନପୁର, ରାଉରକେଲା, ଟିଟଲାଗଡ଼, ବୌଦ୍ଧ, ସମ୍ବଲପୁର, ଭବାନୀପାଟଣା, ସୁନ୍ଦରଗଡ଼ରେ ପାରଦ 42 ଡିଗ୍ରୀ ଛୁଇଁବ ବୋଲି ପୂର୍ବାନୁମାନ କରାଯାଉଛି। Bureau report, Odisha Bhaskar.